ଗୁଡ୍ ମର୍ଣ୍ଣିଂ ଇନଷ୍ଟାଗ୍ରାମ ବାଲେ, ଆରେ କେମିତି ଅଛ? ପ୍ଲିଜ ପ୍ଲିଜ ତମ ହାର୍ଟ ଷ୍ଟେଟସ୍ ଦିଅ ନା। ଆରେ କଣ କହିଲ? ଆରେ ହଁ, ମୁଁ ଜାଣିଛି ଇନଷ୍ଟାଗ୍ରାମରେ କଥା ହଉଛି ବୋଲି। ଆରେ ସେଇଥିପାଇଁ ତ ମୁଁ ତୁମ ପରିଚୟ ଜାଣିବାକୁ ଚାହୁଁଛି। ଆରେ କଣ କହିଲ, କଣ କହିଲ? ତମ ହାଇଡି ମୁଁ ଡିଲିଟ୍ କରିଦେବି? ଆରେ ଏଇ ତମ ହାଇଡି କିଛି ମୁଁ ଫୋନରୁ ଡିଲିଟ୍ କରିଦେବି? ହେଲେ ତମ ହାଇଡିଟା ମୋ ଛାତି ଭିତରେ ଗୋଟେ ଘର କରି ରହିଯାଇଛି। ଆରେ ତାକୁ ମୁଁ କେମିତି ଡିଲିଟ୍ କରିବି? ଆରେ ଫାର୍ଷ୍ଟ ଟାଇମ୍ ଇନଷ୍ଟାଗ୍ରାମରେ ଗୋଟେ ଝିଅକୁ କଥା ହଉଛି। ଆରେ ଇଏ କଣ? ଆରେ ଫୋନଟା କାଟିଲା। ଆରେ ସତରେ, ଆରେ ସତରେ ସେ ଝିଅର ମିଠା ମିଠା କଥା ଯେମିତି ସୁନ୍ଦର, ଆରେ ସେ ଦେଖିବାକୁ କେମିତି ଲାଗିବ? ଆରେ ମୁଁ ଆଉ ଥରେ କଲ୍ ଲଗାଇବି। ଆରେ ହଁ, ମୁଁ କଲ୍ ଲଗାଇବି ଆଉ ଥରେ। ଫୋନଟା। ଇନଷ୍ଟାଗ୍ରାମ, ଆରେ କାହିଁକି ମୋ ଫୋନ କାଟୁଛ? ଆରେ ହି, ମୋ କଥା କଣ ତମକୁ ଖରାପ ଲାଗୁଛି? ଆରେ ସରି ବାବା, ସରି। ମୁଁ ଆଉ ତମକୁ କଲ୍ କରି ଡିଷ୍ଟର୍ବ କରିବିନି, କିନ୍ତୁ ମୁଁ ତୁମକୁ ଦରକାର ପଡ଼ିଲେ ଆରେ କଲ୍ କରିବି। ପ୍ଲିଜ କଲ୍ ଟିକେ ରିସିଭ୍ କରିବ। କଣ କହିଲ? ହଉ ଠିକ, ହଉ ଠିକ ଅଛି, ତାହେଲେ ମୁଁ କଲ୍ ରଖୁଛି, ବାଏ। ସତରେ, ଆରେ ସତରେ ମତେ ଦିନେ ପାଗଳ କରିଦେବ ଇନଷ୍ଟାଗ୍ରାମ ବାଲା। ଆରେ ମିଠା ମିଠା କଥା କହିଲା ସିନା, ତା ଆଡ୍ରେସ ଦେଲାନି କି ତା ନାଁଟା ବି କହିଲାନି। ଆରେ ଆଜି ନହେଲେ ନାହିଁ, ଦିନେ ତା ନାଁ ଗାଁ ଠିକଣା ନିଶ୍ଚୟ କହିବ। ଆରେ ହଁ, ଦିନେ ତା ନାଁ ଗାଁ ଠିକଣା ନିଶ୍ଚୟ କହିବ।
ଆରେ ବାବୁ,
ଏଇ ଆସିଲୁ।
ଆରେ ଏ ଅଛି, ତୁ ଏମିତି ଘଣ୍ଟା ଘଣ୍ଟା ଧରି କାହା ସହିତ ଫୋନରେ କଥା ହଉଛୁ? ଏମିତି ଫୋନରେ କଥା ହେବା ଦେହ ପ୍ରତି କ୍ଷତିକାରକ। ଏମିତି ଫୋନରେ ଦିନ ଗପି ଗପି ଦିହ ତ ପାଗଳ ହେଇଯିବୁ। ହଁ, ପାଗଳ ହେଇଯିବୁ।
ବାପା, ଆପଣ କାହିଁକି ମୋ ଉପରେ ଏମିତି ରାଗୁଛନ୍ତି? ମୁଁ ମୋ ପିଲାଦିନ ସାଙ୍ଗ ରାହୁଲ ସହିତ କଥା ହଉଥିଲି ବାପା। ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ମୁଁ ସେ ଏବେ ରାହୁଲ ଏବେ ଦିଲ୍ଲୀରେ ଚାକିରି କରୁଛି, ତା ସହିତ ମୁଁ ଫୋନରେ କଥା ହଉଥିଲି ବାପା।
ହଉ, ଛାଡ଼ ବାବା, ତୁ ଯାହା ସହିତ କଥା ହେଲେ ମୋର କଣ ଯାଉଛି? ହେଲେ ତୁ ଗୋଟିଏ କଥା ମନେ ରଖ। ରେ ବାବୁ ଆସିବି।
କଣ ହେଲା ବାପା?
ମା ଆଜି ତାରିଖରୁ ଚାଲିଗଲା ହେଲେ ତୋତେ ମାର ସ୍ନେହ ମମତା ଦେଇ ତତେ ଛୋଟରୁ ବଡ଼ କରିଛି। ତେଣୁ ମୁଁ ଚାହୁଁଥିଲି କି ତୋ ବାହାଘରଟା ଖୁବ୍ ଶୀଘ୍ର କରିଦେବାକୁ। ହେଲେ ତୁ କଣ କହୁଛୁ ବାବୁ ଆଶିଷ?
ବାପା, ବାପା, ଆପଣ କାହିଁକି ମୋ ବାହାଘର ପାଇଁ ଏତେ ଟେନସନ ନେଉଛନ୍ତି? ମୋ ବାହାଘର ପାଇଁ ତମେ ଟେନସନ ନେବା ଦରକାର ନାହିଁ ବାପା। ଆରେ ମୋ ପାଇଁ ଗୋଟେ ସୁନ୍ଦରୀ ଝିଅ ମୁଁ ନିଜେ କରିବି। ଆରେ ସେଥିପାଇଁ ତମେ ଆଉ ଟେନସନ ନେବା ଦରକାର ନାହିଁ ବାପା।
ଠିକ ଅଛି,
ଠିକ ଅଛି, ମୁଁ ତୋ ଇଚ୍ଛା।
ତୋ ଇଚ୍ଛା ହେଲେ ତୋ ବାହାଘରଟା ଖୁବ୍ ଶୀଘ୍ର ହେଇଯିବା ଦରକାର। ଏମିତି ଆଉ କେତେ ଦିନ? ନିଜ କାମ ନିଜେ କରିବୁ, ନିଜେ ରାନ୍ଧି ନିଜେ ଖାଇବୁ। ହେଲେ ଶୀଘ୍ର ଏଇ ଘରେ ବୋହୂଟିଏ ନେଇଆ, ସବୁ ଠିକ ହେଇଯିବ।
ଠିକ ଅଛି ବାପା, ଠିକ ଅଛି ବାପା, ତମେ ଆଉ ବ୍ୟସ୍ତ ହଅନି। ମୁଁ ଖୁବ୍ ଶୀଘ୍ର ଏ ଘରକୁ ଆରେ ସୁନ୍ଦରୀ ବୋହୂଟିଏ ନେଇ ଆସିବି। ଆରେ ସେଥିପାଇଁ ତମେ ଆଉ ଟେନସନ ନେବା ଦରକାର ନାହିଁ। ବର୍ତ୍ତମାନ ଘରକୁ ଚାଲ ବାପା।
ଚାଲ ବାବୁ।
ଆରେ କଣ ଟିକେ ଖାଇବାକୁ ଦେବ, ମତେ ବହୁତ ଭୋକ ଲାଗୁଛି।